ହ୍ୟାଲୋ ପିଲାମାନେ, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ବର୍ତ୍ତମାନ ପିଲାମାନେ, ବହୁତ ହି ବଡ଼ ଗୋଟେ ଖବର ଆସିକି ପହଞ୍ଚୁଛି ଯେ ଯେଉଁ ଜାଣିଥିବେ ଆପଣମାନେ ସମସ୍ତେ କି 9 ତାରିଖରେ ଆପଣଙ୍କର ଏକ୍ଜାମ୍ ଥିଲା। କ'ଣ ଏକ୍ଜାମ୍ ଥିଲା ନା ଏକେୟୁର ଫର୍ଷ୍ଟ ସେମ୍ ଏକ୍ଜାମ୍ ଥିଲା। ପିଲାମାନେ ଅଲରେଡ଼ି ଟ୍ରେନ୍ ଟିକେଟ୍ କାଟି ସାରିଥିଲେ ଆଉ ବହୁତ ସାରା ପିଲା ଆଜିଠୁ ବାହାରି ଗଲେଣି ମଧ୍ୟ। ବଟ୍ ଅନଫର୍ଚୁନେଟଲି ବର୍ତ୍ତମାନ ଯେଉଁ ଖବର ଆସୁଛି ପିଲାମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି ଯେ ଯେଉଁ ଏକେୟୁର ଏକ୍ଜାମ୍ ଥିଲା, ସେଇଟା ପୋଷ୍ଟପୋଣ୍ଡ ହେଇଛି। ଆପଣମାନେ ଦେଖିପାରୁଥିବେ, ପୋଷ୍ଟପୋଣ୍ଡ ହେଇଛି। ଆଣ୍ଡ ଏଇଠି କ୍ଲିଅରଲି ଲେଖା ହେଇଛି କି "I am direction to inform all the affiliated college under Andhra Kesari University, Ongole, that the B.Ed first semester and examination scheduled to be held from 9 February 2026 have been postponed in view of pending final approval from APSCHE. The new schedule will be informed later." ମାନେ ଏଇ ଜିନିଷ ଲେଖା ହେଇଛି। ଆଣ୍ଡ ଆପଣମାନେ ଦେଖନ୍ତୁ, ଡେଟ୍ ମଧ୍ୟ ଆପଣଙ୍କର ଆଜିକାର ଅଛି। ଏଇଟା ପିଲାମାନେ ଆପଣମାନେ ଦେଖି ମାନେ ବୁଝିପାରନ୍ତୁ ଯେ କେଉଁ ଲେବୁଲରେ ପିଲାମାନେ ବର୍ତ୍ତମାନ ହଇରାଣ କରାଯାଉଛି ପିଲାମାନଙ୍କୁ। ଦେଖିପାରୁଛନ୍ତି, ମାନେ ପିଲାମାନେ ଅଲରେଡ଼ି ବାହାରି ଗଲେଣି ଅଲରେଡ଼ି। ଏବେ କ'ଣ କରିବେ ସେମାନେ ଭାବନ୍ତୁ। ମାନେ ଏତେ କମ୍ ଦିନ ପୂର୍ବରୁ କ୍ୟାନସେଲ୍ କରିବା, ପୋଷ୍ଟପୋଣ୍ଡ କରିବା ଆଦୌ ବି ପିଲାମାନେ ଠିକ୍ ନୁହଁ। ଆଉ ଯଦି ବି ହେଇଛି ପିଲାମାନେ, ଏ ଜିନିଷ ଆପଣମାନଙ୍କୁ ମୁଁ କହିଦେବି ଯେ ମାନେ କ'ଣ କହିବି ଆପଣମାନଙ୍କୁ, ପିଲାମାନଙ୍କ ଉପରେ ଗୋଟେ ନେଗେଟିଭ୍ ଇଫେକ୍ଟ ପଡ଼ିବ। ଆଣ୍ଡ ଗୋଟେ ଜିନିଷ ମନେ ରଖିଥାନ୍ତୁ କି ଏଇ ଯେଉଁ ଜିନିଷଟା ଆପଣମାନଙ୍କର ହେଇଛି, ଆପଣମାନେ ନିଜ ଏଜେଣ୍ଟଙ୍କଠୁ ପ୍ରଥମେ ମାନେ ଫାଇନାଲ୍ କରାନ୍ତୁ କି ହଁ ସାର୍, ଏଇଟା ହେଇଛି କି ନ ହେଇଛି। ତ ଆମର ଯିଏ ଏଜେଣ୍ଟ ଥିଲେ, ସିଏ ଆମକୁ ଏଇ ଜିନିଷଟା କହିଲେ, ତେଣୁ ମୁଁ ଆପଣମାନଙ୍କୁ ଇନଫର୍ମ କରିଦେଲି। ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖେ କି ଏଇ ଯେଉଁ ନୋଟିସ୍ଟି ପିଲାମାନେ, ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ଦେଇଦେବି। ଆପଣମାନେ ଯଦି ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମରୁ କଲେକ୍ଟ କରିପାରିବେ। ଆଣ୍ଡ ନିଜର ଯେଉଁ ଏଜେଣ୍ଟ ଅଛନ୍ତି, ପ୍ରଥମେ ତାଙ୍କଠୁ ବୁଝି ନିଅନ୍ତୁ କି ସାର୍, ଆମର ଏଇଟା ହେଇଛି କି ନାହିଁ। ଠିକ୍ ଅଛି। ତ ଏଇଟା ଥିଲା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଆପଣମାନଙ୍କୁ ତ ମୁଁ ଜଣେଇଦେଲି। ଦେନ୍ ଯାହା ଦେଖାହେବ ଆଗକୁ କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କୁ ମୁଁ ନିଶ୍ଚିତ ଭାବେ ଜଣେଇବି। ଟେଲିଗ୍ରାମରେ ମୁଁ ସବୁ ଅପଡ଼େଟ୍ ଆପଣମାନଙ୍କୁ ଦେଇଦେବି। ଠିକ୍ ଅଛି, ଜୟ ଜଗନ୍ନାଥ।